ଆଲୋ ଆଲୋ, ଇଏ କ'ଣ? ଆରେ ସିଡ଼ି କ'ଣ ଆପେ ଆପେ ଯାଉଛି? ମାଲୋ, ପଡ଼ିଯିବି, ଟିକେ ଧରି ପକାଏ। ହେ ଭଗବାନ, ଆଜି ବଞ୍ଚେଇ ଦିଅ। ଜୀବନରେ କେବେ ସହରକୁ ଆସିବିନି। ହେଇ ହେଇ, ପଡ଼ିଗଲି ପଡ଼ିଗଲି। ଆଲୋ ଏ ଚମ୍ପା, ଭଲରେ ବସ, ନହେଲେ ଗଳି ପଡ଼ିବୁ। ଇଲୋ ବୋଉ, ଏ ସିଡ଼ି କେବେଠୁ ଗଡ଼ିଲାଣି ବା? ମତେ ଲାଗୁଛି ମୁଁ ସପନ ଦେଖୁଛି। ନା, ୟା ଉପରେ ଠିଆ ହେଇପାରିବିନି, ଟିକେ ବସି ପଡ଼େ। ହେଇରେ, ଏ ହେଲମେଟଟା ବି ମୋ ହାତରେ ଧରେଇ ଦେଇଛନ୍ତି। ମୋ ସ୍ୱାମୀଟା କୁଆଡ଼େ ଗଲେ କେଜାଣି? ଆରେ, ମୋତେ ଟିକେ ହାତ ଧରି ନେଇନଥାନ୍ତେ? କୁଆଡ଼େ ସେ ବୁଲୁଛନ୍ତି? ମୁଁ ଏବେ କେମିତି ଯିବି? ବୋଉଲୋ, ଏ ଥରକ ବଞ୍ଚେଇ ଦେ। ଦର୍ଶକ ବନ୍ଧୁ, ଆପଣ ଏମିତି ନିଜ ଆଖିରେ କେବେ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଆଜି ଟିକେ ଭଲ କରି ଦେଖିନିଅନ୍ତୁ। ଦୁଇ ଜଣ ମହିଳା ସହରକୁ ଆସିଥିଲେ। ସହରରେ ସପିଂ ମଲ୍କୁ ବୁଲିଥିଲେ। ଭାଗ୍ୟକୁ ହାତରେ ସ୍ୱାମୀର ହେଲମେଟ୍ ମଧ୍ୟ ଧରି ପକାଇଥିଲେ। କିନ୍ତୁ ଦେଖିଲା ବେଳକୁ ତାଙ୍କ ସାମ୍ନାରେ ଏମିତି ସିଡ଼ି ପଡ଼ିଗଲା। ଆଉ ତାପରେ କ'ଣ ଘଟିଲା, ତାହା ଆପଣଙ୍କ ତ ଆଗରେ ଅଛି। ଆଉ ହାତ ଧରାଧରି ହେଇ ଦୁଇ ଜଣ ବସି ପଡ଼ିଲେ। ପଡ଼ିଯିବା ଭୟରେ ଦୁଇ ଜଣ କୁଣ୍ଢାକୁଣ୍ଢି ବି ହେଇଗଲେ। ଆରେ ଆରେ, ଏମିତି କ'ଣ କରିବା କଥା? ଖାଲି ସିଡ଼ି ପକେଇଥିଲେ କ'ଣ ହେଇନଥାନ୍ତା? ସମସ୍ତେ ଚଢ଼ିକି ଯାଇଥାନ୍ତେ ନା? ଏ ଦୁଇ ଜଣ ମହିଳା ଆଜି ଏମିତି ହଇରାଣ ହେଇଥାନ୍ତେ? କ'ଣ ଦରକାର ଥିଲା ଏଠି ଚଳନ୍ତା ସିଡ଼ି ପକେଇବ? କ'ଣ ଯେ କହିବ। ମାଲୋ, ଏତେ ସାରା ଲୋକ ଅଛନ୍ତି, ସମସ୍ତେ ଆମକୁ ଅନଉଛନ୍ତି। ହେ ଭଗବାନ, ମୋ ସ୍ୱାମୀଟା ବି କୁଆଡ଼େ ଗଲେ? ଆଜି ଆସନ୍ତୁ, ତାଙ୍କ କଥା ମୁଁ ବୁଝିଦେବି। ଆରେ, ଏମିତି ପରିସ୍ଥିତିରେ ମୋ ସାଙ୍ଗ ରହିବା କଥା ନୁହଁ। ମୋ ହାତ ଧରି ଟିକେ ନେଇଯାଇଥାନ୍ତେ, ମୁଁ ଆରାମସେ ଟିକେ ପଳେଇଥାନ୍ତି। ଏ ଲୋକ ଗୁଡ଼ା ଅନଉଛନ୍ତି, ମୁଁ କେମିତି ବସିକି ଯିବି ଯେ? ଛି, ଲଜ୍ଜା ସରମ ସବୁ ମରିଗଲାଣି। ଆଜି ଆସନ୍ତୁ, ତାଙ୍କର ଦିନେକୁ ମୋର ଦିନେ। ଭାଗକୁ ହେଲମେଟଟା ବି ନେଇନାହାନ୍ତି, ଭିଆଇପି ଭଳି ବୁଲୁଛନ୍ତି। ମୋତେ ହେଲମେଟଟା ଧରି ଦେଇଛନ୍ତି। ସେ ବୋଉଲୋ ବୋଉଲୋ, ପଡ଼ିଗଲି ପଡ଼ିଗଲି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେଉଁ ଜାଗାରୁ ଆସିଛି, ଏ ଭିଡ଼ିଓରେ କେହି କେହି ଅଛନ୍ତି, ଏ କଥା କିଛି ବି ଜଣା ନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏଭଳି ଗୋଟିଏ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି ଆଉ ଭିଡ଼ିଓଟି ସମସ୍ତଙ୍କୁ ଯେମିତି ହସାଇ ହସାଇ ଗଡ଼ାଇ ଦେଉଛି। କିନ୍ତୁ ଏ ଭିଡ଼ିଓରେ ଆମେ କାହାକୁ ଅପମାନ କରିନାହୁଁ କି କାହାକୁ ନିଚା ଦେଖାଇବାକୁ ଚେଷ୍ଟା କରିନାହୁଁ। ଏ ଭିଡ଼ିଓଟି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ପୋଷ୍ଟ କରିଛୁ। ଯଦି ଏ ଭିଡ଼ିଓରେ କିଛି ଆପଣଙ୍କ ମନକୁ କଷ୍ଟ ହୋଇଥାଏ, ତାହେଲେ ଆମକୁ କ୍ଷମା କରିଦେବେ।